Hi friends, good morning, welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ନିଜ ପରିବାର ସହିତ ଭଲରେ, ଖୁସିରେ, ସୁସ୍ଥରେ ଥାଆନ୍ତୁ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ିର କରି ତ ସମସ୍ତେ ବନାଉଛନ୍ତି, କିନ୍ତୁ ମୁଁ ଆପଣଙ୍କ ସହିତ ଟିକେ ଅଲଗା ବନେଇବାର ଗୋଟେ ରେସିପି ସେୟାର କରୁଛି, ଯେଉଁଟାକି ପୋଟଳ ଆଳୁ ଆଉ ଚିଙ୍ଗୁଡ଼ି ଦେଇକି ତରକାରୀଟା।
ଆପଣମାନେ ତ ଦେଖିପାରୁଥିବେ, ଚିଙ୍ଗୁଡ଼ିଟାକୁ ମୁଁ ଅଲରେଡ଼ି ଲୁଣ ହଳଦୀ ଦେଇକି ଭାଜିକି ରଖିଦେଇଛି। ବର୍ତ୍ତମାନ ପୋଟଳ ଆଳୁକୁ ମୁଁ ଲୁଣ ଆଉ ଟିକେ ହଳଦୀ ଦେଇକି ଭଲସେ ଫ୍ରାଏ କରିକି କାଢ଼ିଦେବି। ତାପରେ କେମିତି କ'ଣ କରୁଛି ତ ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe to my channel. Bell ଆଇକନ୍କୁ press କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକୁ ମୋର ନୂଆ ନୂଆ ଭିଡ଼ିଓ ମୁଁ ଯାହା ପୋଷ୍ଟ କରିବି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ ଆଉ ଆପଣ ମୋର ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରିଛି ତରକାରୀଟା। ଏଠି ପୋଟଳ ଆଳୁକୁ ଭଲସେ ଫ୍ରାଏ କରିଦେଲି। ତାପରେ ମୁଁ କ'ଣ କ'ଣ ମସଲା ନେଇଛି ଚାଲନ୍ତୁ ଦେଖେଇଦେବି। ଦୁଇଟା ବଡ଼ ବଡ଼ ପିଆଜକୁ ମୁଁ ଭଲସେ କାଟି ଦେଇଛି। ଅଦା ରସୁଣକୁ ଭଲସେ ତା'ର ଚୋପା ବାହାର କରିକି ଏଠି କାଟି ଦେଇଛି। ଆଉ ଗୋଟେ ଟମାଟର କାଟିଛି। ତ ଏଠି ଅଦା ରସୁଣ ଆଉ ପିଆଜ କିଛି ପକାଇକି ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି ଆଉ କଟା ପିଆଜ କିଛି ରଖିବି। ତ ଡାଳଚିନି ମଧ୍ୟ ଏଥିରେ ମୁଁ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ଫାଷ୍ଟ। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଠି କଡ଼େଇ ବସାଇ ଦେଇଛି। ଅଲରେଡ଼ି କଡ଼େଇ ଗରମ ହେଇଗଲାଣି, ତ ମୁଁ ସେଥିରେ କିଛି ତେଲ ନେଲି। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ନେଇପାରିବେ, ରିଫାଇନ୍ ଅଏଲ୍ ନେଇପାରିବେ ଆପଣଙ୍କ ହିସାବରେ। ତ ମୁଁ ଏଠି ରିଫାଇନ୍ ଅଏଲ୍ ନେଲି। ତ କିଛି ଗରମ ତେଲ ହେଇସାରିଲା, ତେଲଟା ଗରମ ହେଇସାରିଲା ପରେ ମୁଁ ସେଥିରେ ଟିକେ ଚିନି ପକାଇଦେଲି। ତ ଚିନିଟା ଦେଖିପାରୁଥିବେ ବ୍ରାଉନ୍ ହେଇକି ଉପରକୁ ଆସିଲା ପରେ ସେଥିରେ କଟା ପିଆଜକୁ ପକାଇଦେଲି। ତ ପିଆଜଟାକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି। ଦେନ୍ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ତାକୁ ଏଥିରେ ଆଡ଼୍ କରିବି। ବର୍ତ୍ତମାନ ମୁଁ ଏଥିରେ ତେଜପତ୍ର ଦୁଇଟା ପକାଇଦେଲି ଧୋଇକି। ଦେଖିପାରୁଥିବେ ପିଆଜଟା ଭଲସେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାଟାକୁ ପକାଇଦେବି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେଲି। ତାକୁ ଭଲସେ ମସଲାଟାକୁ କଷେଇବି। ବର୍ତ୍ତମାନ ମୁଁ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ସ୍ପୁନ୍ ପକାଇଦେଲି। ତ 4ରୁ 5 ମିନିଟ୍ ମସଲାଟାକୁ କଷେଇ ସାରିଲା ପରେ ମୁଁ ସେଥିରେ ରୁଚିର ମିଟ୍ ମସଲା କିମ୍ବା ଚିକେନ୍ ମସଲା ମୁଁ ୟୁଜ୍ କରେ, ତ ସେଇଥିରୁ ମଧ୍ୟ ଏଥିରେ ଆଡ଼୍ କରିବି। ଦେଖିପାରୁଥିବେ ମସଲାର କଲର୍ଟା କେତେ ବଢ଼ିଆ ଆସିଛି, କିନ୍ତୁ କ୍ୟାମେରା ଆକ୍ଚୁଆଲି କ୍ୟାପଚର୍ କରିପାରୁନି କଲର୍ଟା। ତ ବର୍ତ୍ତମାନ ମୁଁ ଏଥିରେ ପକାଇଦେଲି ଆମର ଯେଉଁ ଚିକେନ୍ ମସଲାଟା। ଆକ୍ଚୁଆଲି ଲାଇଟ୍ କମ୍ ରହୁଛି ତ କିଚେନ୍ଟାରେ, ତ ସେଥିପାଇଁକା ଠିକ୍ସେ କ୍ୟାମେରା କ୍ୟାପଚର୍ କରିପାରୁନି କଲର୍ଟା, କିନ୍ତୁ ବହୁତ। ବର୍ତ୍ତମାନ ମୁଁ ଏଥିରେ ଟମାଟରକୁ ଆଡ଼୍ କରିଦେଲି। ତ ମସଲାରୁ ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ମସଲାଟାକୁ ଭଲସେ କଷେଇବି। ତାପରେ ଯାଇକି ମୁଁ ପୋଟଳ ଆଳୁ ପକାଇବି। ଫାଷ୍ଟ ମୁଁ ଆଳୁଟାକୁ ପକାଇ ଦେଉଛି, କାରଣ ଆଳୁଟା ଯାହାହେଲେ ବି ଯେତେ ଫ୍ରାଏ କଲେ ବି ଭଲସେ ସିଝିନି। ତ ମସଲା କଷିଲା ଭିତରେ ଆଳୁଟା ପକାଇଦେଲେ ଫାଷ୍ଟ ଆଳୁଟା ଭଲସେ ସିଝି ଯାଇଥିବ। ତାପରେ ଆଳୁଟା କିଛି ସମୟ ଫ୍ରାଏ କରା, ମାନେ ଏଥିରେ ମସଲାରେ କଷିଲା ପରେ ମୁଁ ପୋଟଳକୁ ପକାଇଦେଲି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ଭଲସେ କଷିଗଲାଣି। ତ ବର୍ତ୍ତମାନ ଚିଙ୍ଗୁଡ଼ିଟାକୁ ମୁଁ ଏଥିରେ ପକାଇ ଦେଉଛି। ତ ଚିଙ୍ଗୁଡ଼ି ପକାଇ ସାରିଲା ପରେ ସେଇ 2-3 ମିନିଟ୍ ଏପଟ ସେପଟ କରିସାରିଲା ମୁଁ ସେଥିରେ ପାଣି ଦେଇଦେବି। ତ ଆପଣ ଚାହିଁଲେ ନର୍ମାଲ୍ ୱାଟର୍ ଦେବେ, ନହେଲେ ନାହିଁ ଯଦି ଟିକେ ଉଷୁମ କରିକି ଗରମ କରିକି ଦେବେ ତ ଦେବେ। ତ ଯେତିକି ମୁଁ ଝୋଳଟା ରଖିବି ସେଇ ଅନୁପାତରେ ପାଣିଟା ଦେବି। ତ ଆପଣ ଆପଣଙ୍କ ହିସାବରେ ମଧ୍ୟ ସେମିତି ପାଣି ଦେବେ। ତ ଏଠି ଦେଖନ୍ତୁ 2ରୁ 3 ମିନିଟ୍ ଅଲରେଡ଼ି ମୁଁ କଷେଇ ସାରିଲିଣି। ତ ଯାଉଛି ମୁଁ ଏଥିରେ ପାଣି ଦେଇଦେବି।
ବର୍ତ୍ତମାନ ମୁଁ ତରକାରୀକୁ ଢାଙ୍କିଦେବି। ତ 7 ମିନିଟ୍ ଭିତରେ ତରକାରୀଟା ମୋର ରେଡ଼ି ହେଇଯିବ। ତ ଚାଲନ୍ତୁ, ଫାଇନାଲି କେମିତି କ'ଣ ହେଇଛି ମୁଁ ଲାଷ୍ଟରେ ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବେ, ତରକାରୀ ଫୁଟିଲାଣି, ଆଉ ଟିକେ ଝୋଳଟା ମରିବ, ତାପରେ ଯାଇକି ତରକାରୀ ପୁରା 1K ready ହେଇଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ତରକାରୀ 1K ready ହେଇଗଲାଣି। ତ ମୁଁ ଲାଷ୍ଟରେ ଗରମ ମସଲା ଆଡ଼୍ କରିଥିଲି, ଯେଉଁଟାକି କ୍ଲିପ୍ଟା ମୁଁ କ୍ୟାପଚର୍ କରିନଥିଲି। ତ ଆପଣମାନେ ଲାଷ୍ଟରେ ଗରମ ମସଲା ପକାଇଦେବେ। ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ ତ ପକାଇବେ, ମୋ ପାଖରେ ନଥିଲା ତ ସେଥିପାଇଁ ମୁଁ ପକାଇନି। ତ ତରକାରୀ ଦେଖିବାକୁ ଯେମିତି ଲାଗୁଛି, ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା, କାରଣ ମୁଁ ଖାଇସାରିଲା ପରେ ଏଡ଼ିଟିଂ କରୁଥିଲି। ତ ଆପଣମାନଙ୍କୁ କହିଦେଉଛି, ଆପଣମାନେ ତ ଏଇ ପାଖାପାଖି ଥିଲେ ମୁଁ ନିଶ୍ଚିନ୍ତ ଟେଷ୍ଟ କରିବା ପାଇଁ ଦେଇଥାନ୍ତି ଆଉ ଆପଣମାନେ କହିଥାନ୍ତେ କେମିତି କ'ଣ ହେଇଛି ବୋଲି। ଆଶା କରୁଛି ଆଜିର ରେସିପିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲକୁ। ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ଜମାରୁ ଭୁଲିବେନି, ଲାଇକ୍ଟେ କରିବେ ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା ମୋ ପ୍ରତି ଏମିତି ଥାଉ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭ୍ଲଗ୍ ସହିତ। Bye bye, take care.